ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବା ଆପଣଙ୍କର ପରିବାର ସମସ୍ତେ ସୁଖ ଶାନ୍ତିରେ ଥିବେ। ଦର୍ଶକ ବନ୍ଧୁ, ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କବିତା ନେଇ ଆଣିଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି କବିତାଟି ଯେଉଁ ଆଣିଛି, ମହାପ୍ରଭୁ ଜଗନ୍ନାଥ ଆଉ ମହାଲକ୍ଷ୍ମୀ ଦୁଇ ଜଣ କଥାବାର୍ତ୍ତା ହେଉଥାନ୍ତି। କ'ଣ କଥା ହେଉଛନ୍ତି ଯେ ଗୋଟିଏ ଭକ୍ତ ପୁରୀ ଆସିଛି ଆଉ ମହାଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ଉଠାଉଛନ୍ତି ଯେ ତୁମେ ଏତେ ଡେରି ଯାଇ ଶୋଇଛ, ତୁମର ଭକ୍ତ ଆସି ବଡ଼ ଦାଣ୍ଡରେ ଠିଆ ହୋଇଛି। ଏଇ ପଦକ କଥାକୁ ମୁଁ କବିତା ମାଧ୍ୟମରେ ବର୍ଣ୍ଣନା କରିଛି। ମୋର ଛୋଟିଆ ମସ୍ତିଷ୍କରେ ଛୋଟିଆ କବିତାଟି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛି। ଭାବୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, କବିତାଟି ପଢ଼ି ଏଠାରେ ଶୁଣାଉଛି। କବିତାଟି ପଢ଼ିବା ଆଗରୁ ଚାଲନ୍ତୁ ପ୍ରଥମେ ସମସ୍ତେ ମିଶି ଜୟ ଜଗନ୍ନାଥ କହିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାହେଲେ ଚାଲନ୍ତୁ, କବିତାଟି ଏଇଭଳି। ଯାଇଥିଲି ଦିନେ ଶ୍ରୀମନ୍ଦିର ମୁଁ ଜଗା ଦର୍ଶନ ପାଇଁ। ଯାଇଥିଲି ଦିନେ ଶ୍ରୀମନ୍ଦିର ମୁଁ ଜଗା ଦର୍ଶନ ପାଇଁ। ମୋ ଆସିବା ଶୁଣି ମା ସାଆନ୍ତାଣୀ ଖବର ଦେଲେ ପଠାଇ। ଉଠ ଉଠ ଆଏ ମନୁଆ ଠାକୁର, ବେଳ ହେଲା ଆସି ଏତେ। ତୁମ ଭକତଟି ବଡ଼ ଦାଣ୍ଡେ ଆସି ଡାକୁଛି ତୁମକୁ କେତେ। ଆହେ ଜଗନ୍ନାଥ ଜଗତର ନାଥ, ଭାଇ ଭଉଣୀଙ୍କୁ ଧରି କାନ ଡେରି ତୁମେ ଶୁଣୁନ କାହିଁକି ତୁମ ଭକ୍ତର ଗୁହାରି। ସ୍ମିତହାସ୍ୟ ଦେଇ କାଳିଆ ସାଆନ୍ତ ମା ଲକ୍ଷ୍ମୀଙ୍କୁ ବୁଝାନ୍ତି, ବାୟାଣୀ ହେଲ କି ଘରଣୀ ମୋହର, ବୁଝିପାରୁନାହଁ କିଛି। ମୋ ଡାକରା ବିନା କୋଉ ଭକତ ବି ଆସିପାରିବେନି ପୁରୀ। ମୋ ଡାକରା ବିନା କୋଉ ଭକତ ବି ଆସିପାରିବେନି ପୁରୀ। ଜାଣିଶୁଣି ତୁମେ କାହିଁକି ଏମିତି ପକାଉଛ ଏଡ଼େ ହୁରି। ବଡ଼ ଦାଣ୍ଡେ ଠିଆ ଭକତ ମୋହର, ନୀଳଚକ୍ର ତାର ସାକ୍ଷୀ। ଫରଫର ବାନା ଉଡ଼ୁଥିବା ଦୃଶ୍ୟ ଦେଖୁଛି ପୂରାଇ ଆଖି। ସର୍ବଜନଙ୍କର କଲ୍ୟାଣ ପାଇଁ ତ ଖୋଲା ରଖିଛି ନୟନ। ଶୋଇବାର ଖାଲି ବାହାନା ମାତର, ଜାଗ୍ରତ ପ୍ରହରୀ ମୁଁ ଜାଣ। ଭକତ ଆସିଛି ମୋ ମନ ନାଚୁଛି, ଭକତ ଆସିଛି ମୋ ମନ ନାଚୁଛି, ହାତେ ସ୍ୱର୍ଣ୍ଣ ଚଟୁ ଧରି। ଭକତ ଆସିଛି ମୋ ମନ ନାଚୁଛି, ହାତେ ସ୍ୱର୍ଣ୍ଣ ଚଟୁ ଧର। ବେଗେ ବେଗେ ଯାଇ ଅବଡ଼ା ଅନ୍ନକୁ ପଠାଅ ଆନନ୍ଦ ବଜାର। ପୁରୀ ସେ ଆସିଛି ତୁମ ହାତ ରନ୍ଧା ଖାଇକି ହିଁ ଯିବ ଜାଣ। ପ୍ରାଣପ୍ରିୟା ତୁମେ ମରାଣ ତୁମକୁ ରଖିବ ମୋହର ମାନ। ଭକତ ଶୁଣିଛି ପ୍ରଭୁ ମାତାଙ୍କର ଏହି ଦୁଇ ପଦ କଥା। ଆନନ୍ଦରେ ଅଶ୍ରୁ ଢାଳି ସେ ଦେଇଛି ନୁଆଇଁ ନିଜର ମଥା। ଧନ୍ୟ ସେ ମଣିଛି ନିଜକୁ ନିଜେ ସେ ଓଡ଼ିଶା ରାଇଜେ ଘର। ପିତା ଜଗନ୍ନାଥ ମାତା ମହାଲକ୍ଷ୍ମୀ ବୈକୁଣ୍ଠ ଏହା ମୋର। ପିତା ଜଗନ୍ନାଥ ମାତା ମହାଲକ୍ଷ୍ମୀ ବୈକୁଣ୍ଠ ଏହା ମୋର। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଛୋଟିଆ କବିତାଟି, ମାତ୍ର କିଛି ମିନିଟ୍ର କବିତାଟି, ଭାବୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଦର୍ଶକ ବନ୍ଧୁ, ସ୍ୱଳ୍ପ ସମୟ ମଧ୍ୟରେ ଏ କବିତାଟି ବର୍ଣ୍ଣନା କରିଛି, ଆଉ ଆପଣମାନେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ପୁଣି ନେକ୍ସଟ ମୁଁ ଗଳ୍ପ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି ବା ମୋ କବିତାଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିବେ। ଆଉ ଦର୍ଶକ ବନ୍ଧୁ, ବେଶୀ ସମୟ ନେବିନି, ଖୁବ୍ କମ୍ ସମୟ ଭିତରେ ଏହି କବିତାଟି ବର୍ଣ୍ଣନା କରିଛି। ଭାବୁଛି ଏହି କବିତାଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଆପଣମାନେ ଶୁଣନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କୁ ବି ଶୁଣାନ୍ତୁ। କିଛି ଯଦି ଭୁଲ ତ୍ରୁଟି ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ଅଧିକ କିଛି କହୁନି, ଯାଆନ୍ତୁ ତାହେଲେ କବିତାଟି ଶୁଣନ୍ତୁ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।